ସାଉଦିର ଶେଷ ଚେତାବନୀ, ଆମ ଧୈର୍ଯ୍ୟର ପରୀକ୍ଷା ନିଅ ନାହିଁ, ଆକ୍ରମଣ କଲେ ଦେବୁ କଡ଼ା ଜବାବ। ସାଉଦି ଆରବର ବୈଦେଶିକ ମନ୍ତ୍ରୀ ପ୍ରିନ୍ସ ଫୈସଲ ବିନ୍ ଫରହାନ ଇରାନକୁ ବଡ଼ ଚେତାବନୀ ଦେଇଛନ୍ତି। ରିୟାଦରେ ଆରବ ଏବଂ ଇସଲାମିକ ଦେଶଗୁଡ଼ିକର ଏକ ଜରୁରୀକାଳୀନ ବୈଠକ ପରେ ଏଭଳି ବୟାନ ଦେଇଛନ୍ତି। ନିକଟରେ ଇରାନ ପକ୍ଷରୁ ସାଉଦି ଆରବର ତୈଳ ବିଶୋଧନାଗାର ଏବଂ କତାରର ଗ୍ୟାସ୍ ପ୍ଲାଣ୍ଟ ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ବିଶେଷ କରି ସାଉଦିର ରାଜଧାନୀ ରିୟାଦ ଉପରେ ହୋଇଥିବା ଆକ୍ରମଣ ପରେ ସାଉଦି ସରକାର କ୍ଷୁବ୍ଧ ହୋଇଛନ୍ତି। ସାଉଦି ଆରବ କହିଛି, ଯଦି ଦରକାର ପଡ଼େ ତେବେ ଆମେ ଇରାନ ବିରୋଧରେ ସାମରିକ ଶକ୍ତି ବ୍ୟବହାର କରିବାକୁ ପଛଘୁଞ୍ଚା ଦେବୁ ନାହିଁ। ଇରାନ ଉପରେ ଏବେ ଆଉ ବିଶ୍ୱାସ ନାହିଁ। ଇରାନ ଆଲୋଚନା ଚାହୁଁନାହିଁ, କେବଳ ଭୟ ଦେଖାଇବାକୁ ଚାହୁଁଛି। ସାଉଦିର ଧୈର୍ଯ୍ୟର ସୀମା ଅଛି। ଇରାନ ତୁରନ୍ତ ବେଆଇନ ଆକ୍ରମଣ ବନ୍ଦ କରୁ। ସାଉଦି ଏବଂ ନିଜର ବନ୍ଧୁ ଦେଶମାନଙ୍କ ପାଖରେ ଇରାନକୁ ଉଚିତ ଶିକ୍ଷା ଦେବା ପାଇଁ ପର୍ଯ୍ୟାପ୍ତ ସାମରିକ କ୍ଷମତା ରହିଛି। ଇସ୍ରାଏଲ ପ୍ରଥମେ ଇରାନର ଏକ ଗ୍ୟାସ୍ ପ୍ଲାଣ୍ଟକୁ ଆକ୍ରମଣ କରିଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଇରାନ ଏବେ ପଡ଼ୋଶୀ ଆରବ ଦେଶଗୁଡ଼ିକୁ ଟାର୍ଗେଟ କରୁଛି, ଯାହାକୁ ନେଇ ପୁରା ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଭୟ ଖେଳିଯାଇଛି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ବର୍ତ୍ତମାନ ସମୟରେ କତାରରେ ଗ୍ୟାସ୍ ପ୍ଲାଣ୍ଟ ଜଳୁଛି, ଇରାନର ମିସାଇଲ ମାଡ଼ ଏବଂ ୟା ଭିତରେ ଧୈର୍ଯ୍ୟର ପରୀକ୍ଷା ନିଅ ନାହିଁ, ଏକଥା ସାଉଦି ଚେତାବନୀ ଦେଲାଣି।
ନିଶ୍ଚୟ, ଇରାନ ଚାହୁଁଛି ଯେ ମୁଁ ତ ମରିବି ମରିବି, ମୋ ସାଥିରେ ସମ୍ପୂର୍ଣ୍ଣ ବିଶ୍ୱକୁ ମଧ୍ୟ ମାରିବି। କାହିଁକି ଇନ୍ଧନ ଗୋଟେ ଏମିତି ଜିନିଷ, ଏନର୍ଜି, ଶକ୍ତି, ତା ବିନା ଦୁନିଆର ସବୁ କିଛି ଅଚଳ ହେଇଯିବ। ନା ଫ୍ୟାକ୍ଟ୍ରି ଚାଲିବ, ନା ଇନ୍ଧନ ଘରେ ଗ୍ୟାସ ରହିବ, ନା ଗରମ ଯୋଉ କରୁଦା ହଉଛି ଯୋଉ ଶୀତ ଦିନରେ ସେ ତାପ ବିଦ୍ୟୁତ, ସବୁ କିଛି ମାନେ ପୁରା ସ୍ଥିର ହେଇ ଆସିବ। ସେଇଥିପାଇଁ ସେ ଚାହୁଁଛି ଯେ ଯେମିତି ଇସ୍ରାଏଲ ଯେମିତି ଆକ୍ରମଣ କରିଛି, ତା ପୂର୍ବରୁ ମଧ୍ୟ ସେ ଜଳଡମ୍ବରକୁ ବନ୍ଦ କରିଛି, ହରମୁଜ ଜଳଡମ୍ବର ବନ୍ଦ କରିଛି। ତାହେଲେ ଏଇ ଯୋଉ କତାର, UAE ଆଉ ଆରବ, ଏମାନଙ୍କର ଯୋଉ ତୈଳ ରପ୍ତାନୀରେ ଅସୁବିଧା ହେଇଛି। ବର୍ତ୍ତମାନ ସେ ଚାହୁଁଛି ଯେ ତାର ଯେ ଯୋଗୁ ବଡ ବଡ କଳକାରଖାନା ଅଛି, ତୈଳ ବିଶୋଧିତ କାରାଗାର ଆଉ ଯୋଉ ପ୍ରକାର ତାଙ୍କର ଯୋଉ ତୈଳ ଆମଦାନୀ କେନ୍ଦ୍ର, ସବୁ ଯାକ ଉପରେ ସେ ଆକ୍ରମଣ କରି ଚାଲିଛି। ଯଦିଓ ଆରବ ତରଫରୁ, ଆରବ ଦେଶ ମାନଙ୍କ ତରଫରୁ ଇରାନ ଉପରେ ଆକ୍ରମଣ ହେଇନଥିଲା। ଇରାନ କେବଳ ଗୋଟେ ଇଏରେ ଯେ ସେ ଆମେରିକାକୁ ଯିଏ ଯିଏ ସାହାଯ୍ୟ କରୁଛନ୍ତି, ଆମେରିକାର ଯୋଉ ଜିନିଷ ଗୁଡା, ମାନେ ଯୋଉ ତାଙ୍କର ଘାଟି ଗୁଡାକ, ବିମାନ ଘାଟି କି ସୈନ୍ୟ ଘାଟି ଯୋଉ ଅଛି, ତା ଉପରେ ତା ଆଳରେ ସେମାନଙ୍କ ଉପରେ ଆକ୍ରମଣ କରୁଛି। ତେଣୁକରି ସାଉଦି ଆରବିଆ ଆଜି କହିଛି ଯେ ଆମର ଆଉ ଧୈର୍ଯ୍ୟର ସୀମା ନାହିଁ। ସେ ଖାଲି ସେତିକି କହିନାହିଁ, ସିଏ ଅନଇସଲାମିକ କହିଛି ଯେ ଇରାନ ଗୋଟେ ଇସଲାମିକ ରାଷ୍ଟ୍ର ନୁହେଁ। ଇସଲାମିକ ରାଷ୍ଟ୍ର ନୁହେଁ ଯଦି ସେ ତ କାଫିର ହେଲା ତାଙ୍କର ଧର୍ମ ଅନୁସାରେ, ତାଙ୍କ ଉପରେ ମଧ୍ୟ ସେମାନେ ଆକ୍ରମଣ କଲେ କଦାପି ସେ ପଛଘୁଞ୍ଚା ଦେବେ ନାହିଁ। ତେଣୁକରି ଆଜି ତାର ସାଉଦି ଆରବିଆର ଆନୁକୂଲ୍ୟରେ ସେ ବହୁତ ଗୁଡ଼ିଏ ବୈଠକ ଡକେଇଛି। ସେ ବୈଠକରେ ମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆଉ ନୁହେଁ, ବହୁତ ହେଇଗଲା, ବହୁତ ହେଇଗଲା, ଆଉ ଏଥର ତାକୁ ଉଚିତ ଜବାବ ଦେବାକୁ ପଡିବ ହିଁ ପଡିବ। ତେଣୁକରି ଯଦି ସମସ୍ତେ ମିଳିତ ଶକ୍ତି ଯଦି ଇରାନ ଉପରେ ଆକ୍ରମଣ କରିବେ, ଛକା ପଞ୍ଜାରେ ବର୍ତ୍ତମାନ କେବଳ ଆତ୍ମରକ୍ଷା କରୁଛନ୍ତି, ଆର ମିଜାଇଲ ଗଲେ ସେମାନେ କ୍ଷେପଣାସ୍ତ୍ର ବାହାର କରି ତାକୁ ନଷ୍ଟ କରୁଛନ୍ତି, କିନ୍ତୁ ଇରାନ ଉପରେ ସେମାନେ ଆଜି ଯାଏ କୌଣସି ପ୍ରକାର ଆକ୍ରମଣ କରିନାହାନ୍ତି। ଯଦି ପ୍ରତି ଆକ୍ରମଣ କରନ୍ତି ତାହେଲେ ଇରାନର ହାଲଚାଲ ତ ଏମିତି ବି ତାର ଗୁରୁତର ହେଇଛି, ଆହୁରି ଗୁରୁତର ହବ। ଆଉ ଦ୍ୱିତୀୟରେ ଦେଖନ୍ତୁ, ଏବେ ପାକିସ୍ତାନ ଆ ଭିତରେ ବଡ ଗୋଟେ ପ୍ରୋବ୍ଲେମରେ ପଡିବ, ଯେହେତୁ ସାଉଦି ଆରବିଆ ଆଉ ପାକିସ୍ତାନର ସୈନ୍ୟ ଚୁକ୍ତି ହେଇଛି, ସୁରକ୍ଷା ଚୁକ୍ତି। ଯଦି ସାଉଦି ଆରବିଆ ଯଦି ଯୁଦ୍ଧ ଲଢେ, ତାହେଲେ ସାଉଦି ଆରବିଆ ଉପରେ ତାର ସୁରକ୍ଷା ପାଇଁ ଏବଂ ସେ ଯୋଉ ଦେଶ ଉପରେ ଆକ୍ରମଣ କରୁଛି ତାର ପ୍ରତି ଆକ୍ରମଣ କରିବା ପାଇଁ ପାକିସ୍ତାନ ନତମସ୍ତକ ହବ, ବାଧ୍ୟ ହବ। ତେଣୁକରି ଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଗୋଟେ ପରିସ୍ଥିତିକି ଆସିଛି ଯେ ଯାହା କିଛି ମଧ୍ୟ ଏଇ ଗୋଟେ ଦୁଃଖଦ ପରିସ୍ଥିତି, ଯଦି ଅର୍ଥ ଶକ୍ତି ହିଁ ରହିବନି, ଯଦି ତୈଳ ରହିବନି, ତାହେଲେ ଦୁନିଆର ପ୍ରୋଗ୍ରେସ ଯୋଉ ଅଗ୍ରଗତି ଅଛି
ଏବେ ଇରାନ ଟିକେ କୋଉଠି ନା କୋଉଠି ପଛଘୁଞ୍ଚା ଦେବ କି ଆପଣଙ୍କୁ ଲାଗୁଛି?
ଇରାନ ପଛଘୁଞ୍ଚା ଦବ ନାହିଁ, କାହିଁକି ସିଏ ଜାଣିଛି ମୁଁ ତ ମରିବି ମରି, ମତେ ମୁଁ ପଛଘୁଞ୍ଚା ଦେଲେ ମଧ୍ୟ ଏମାନେ ଛାଡିବେ ନାହିଁ। ଇସ୍ରାଏଲ ହଉ, ଆମେରିକା ହଉ, ଆଉ ଅନ୍ୟାନ୍ୟ ମିତ୍ର ଶକ୍ତି, ମାନେ ମିତ୍ର ଶକ୍ତି ନୁହେଁ ତ ଯୋଉ ତାର ପଡୋଶୀ ଶକ୍ତି, ସମସ୍ତେ ଯେତେବେଳେ ଏକତ୍ର ଠୁଳ ହେବେ। ଇରାନ ମଧ୍ୟ ଏମିତି ମଧ୍ୟ କାମ କରିଛି, ସେ ଜର୍ମାନ ଆଉ ୟୁକେ ଆଉ ଫ୍ରାନ୍ସର ମଧ୍ୟ ଇଣ୍ଟରେଷ୍ଟ ଉପରେ ଆଘାତ କରିଛି। ସେମାନେ ଖାଲି ତୈଳକୁ ତାକୁ ଜଗି ରଖି ତା ଉପରେ ପ୍ରତି ଆକ୍ରମଣ କରିନାହାନ୍ତି। ତେଣୁକରି ସମସ୍ତଙ୍କ ସହିତ ସେ ନେଇଛି ଯେ ଯାହାହେଲେ ମଧ୍ୟ ମୁଁ ସମସ୍ତଙ୍କୁ କିଛି ନା କିଛି ଏମିତି ମାନେ ଖଣ୍ଡିଆ ଖାବରା କରିବି।
ବିଲକୁଲ, ତେବେ ଆଗାମୀ ସମୟରେ ଏହା କେଉଁ ଆଡ଼କୁ ଯାଉଛି, ଯୁଦ୍ଧର ଯୋଉ ଗତି କେଉଁ ଆଡ଼କୁ ଯାଉଛି, ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।